2024ନିର୍ବାଚନ କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବ ବୋଲି ମତ ଦେଉଛନ୍ତି ରାଜନୈତିକ ସମୀକ୍ଷକ। ବିଜେଡି ବିଜେପି ଭିତରେ ଥିବା ଭିତରି ବୁଝାମଣାକୁ ଯଦି କଂଗ୍ରେସ ଲୋକମାନଙ୍କ ପାଖରେ ରଖିପାରେ, ତାହେଲେ ପିସିସି ସଭାପତିଙ୍କ 9ରୁ 90 ମିଶନ ସଫଳ ହୋଇପାରିବ ବୋଲି ଆଶା କରାଯାଉଛି। କଂଗ୍ରେସ ଏବେ ରାଜ୍ୟରେ କଂଗ୍ରେସ ହିଁ ଏକମାତ୍ର ଦଳ, ଯିଏ ଦେଶକୁ ସ୍ୱାଧୀନତା ଦେଇଥିଲା। ତେଣୁ କଂଗ୍ରେସ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି। କଂଗ୍ରେସର ବର୍ତ୍ତମାନ ଓଡ଼ିଶାରେ 9 ଜଣ ବିଧାୟକ ଥିଲାବେଳେ ଜଣେ ସାଂସଦ ଅଛନ୍ତି। 9 ଜଣ ବିଧାୟକଙ୍କ ମଧ୍ୟରୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଆମ ପାଖରେ ରହିଥିବା ସୂଚନା ଅନୁସାରେ ମହମ୍ମଦ ମୋକିମଙ୍କ ଉପରୁ ନିଲମ୍ବନ ଉଠିବା ପାଇଁ ସେ ଏକ ପାଖକୁ ଲିଖିତ ଆକାରରେ ଜଣାଇଛନ୍ତି। ଖାଲି ମୋକିମ ନୁହେଁ, ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠିବ ବୋଲି ଜଣାପଡ଼ିଛି। ସେହିପରି ସାଧାରଣ ଜନତା ମଧ୍ୟ କଂଗ୍ରେସକୁ ରାଜ୍ୟରେ ବିକଳ୍ପ ଦଳ ଭାବେ ଦେଖିବା ଆରମ୍ଭ କଲେଣି। ସେହିପରି କଂଗ୍ରେସ ବର୍ତ୍ତମାନ ପୂରା ଦମରେ ନିର୍ବାଚନ ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣି ବିଜେଡି ସରକାରକୁ ଟାର୍ଗେଟ କରୁଛି। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ କମୁଥିବା ଦେଖାଯାଉଛି। ରାଜ୍ୟରେ କଂଗ୍ରେସ ଦୀର୍ଘ 25 ବର୍ଷ ହେଲା ଶାସନରେ ନାହିଁ, କିନ୍ତୁ ପ୍ରତି ପଞ୍ଚାୟତରେ ଦଳର ଭୋଟ ବ୍ୟାଙ୍କ ରହିଛି। ସେହି ଭୋଟ ବ୍ୟାଙ୍କକୁ ଯଦି କଂଗ୍ରେସ ତା ନିଜ ପାଖରେ ରଖିପାରେ, ତାହେଲେ କଂଗ୍ରେସ ରାଜ୍ୟରେ ଆଗାମୀ ନିର୍ବାଚନରେ ଭଲ କରିପାରେ। ରାଜ୍ୟରେ କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।